ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ନିଗ୍ଧାସ୍ ବ୍ଲଗ୍କୁ। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଁ ଏଇଠୁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆପଣମାନେ ମୋ ସହିତ ଯୋଡ଼ି ରୁହନ୍ତୁ। ଆଜିର ଦିନଟା କେମିତି କଟୁଛି, ଆପଣଙ୍କ ସହିତ ସେଇଟା ହିଁ ସେୟାର କରିବି। ପୁରା ସାଇଜ୍ ଯାହା ଏପଟ ସେପଟ ପଡ଼ିଥିଲା ସବୁ, ବାକି ଏପଟେ ବି ପୁରା କ୍ଲିନ୍। ଆଉ ଷ୍ଟଡି ଟେବୁଲ୍ ମୁଁ ତାର ଏଇଠି ରଖିନେଇଛି, ତାର ତା ଜାଗାରେ ଷ୍ଟଡି ଟେବୁଲ୍। ଇରେଜର, ହଁ, ସେ ଭିତରେ ରଖିଲି ନା, ତୋର ଆଲମାରି ଭିତରେ ଦେଖୁନୁ ଭଲ କି। ବାକି ରହିଲା ଇଏ ମୋର କିଚେନ୍। କିଚେନ୍ ବି ପୁରା ଏକଦମ କ୍ଲିନ୍ ଅଛି।
ଚାଉମିନ ପ୍ରାସ୍ ଟିକେ ଦେଇନେବି। ସେ ନ ଦେଲେ ସେ ଖାଇବନି। ସବୁବେଳେ ବୁଲିଲା, ସବୁବେଳେ ବୁଲିଲା। ନିଜେ ନିଜେ ଖାଇବ ନା ଗୋଟେ ଚାମଚ ବାହାର କରିକି। କହୁଛି କଣ ନା, ଚାଉମିନ ପ୍ରାସ୍ ଖାଇଲେ ମୋ ଜିଭରୁ ବ୍ଲଡ ବାହାରୁଛି। ଏଇଟା ଗୋଟେ ମିଛ କଥା ନା? ବହୁତ ମିଛ କଥା। ଜିଭକୁ କାମୁଡ଼ି ଦେବ, ତାପରେ କହିବ ବ୍ଲଡ ବାହାରୁଛି। ନାଇଁ, ଏଟା ପୁରା ଚଟା, ପୁରା କ୍ଲିନ୍ କରି ଚାଟି ଦେ ତାକୁ। ଯା ମେସିନରେ, ସରି, ମେସିନ୍ ବେସିନରେ ପକେଇ ଦିଅ ତାକୁ, ପକେଇକି ଆସ।
ବାକି ରହିଲା ଏଠି ପୁଅ ଆସିଲା, କରିଲ ଗୁଡ୍ ମର୍ଣ୍ଣିଂ।
Good morning.
ତ ଡ୍ରେସ୍ ବି ସେ ଚେଞ୍ଜ କରିନି, ତାକୁ ମୁଁ କ୍ଲିନ୍ କରିବି। କ୍ଲିନ୍ କରିକି ଯିବି କିଚେନ୍କୁ। ଆଉ ସିଏ ଗରମ ଲାଗୁଛି, ବାହାର କରିଦେବି। ଆଚ୍ଛା, ଠିକ୍ ଅଛି, ମୁଁ ତାର ବାହାର କରିନି, ତାପରେ ତ ତାର ଡ୍ରେସ୍ର ସେ ବଟନ୍ ଖୋଲି ପାରେନି ନା, ସେଥିପାଇଁ ତା ବଟନ୍ ଗୁଡ଼ା ଖୋଲିଦେଲେ ସିଏ ନିଜେ ବାହାର କରିଦେବ। ତ ଏଇଆ। ବାକି ସିଏ ଟିକେ ପ୍ରୋଟିନ୍ ପିଇଛି ଆଉ କ୍ଲାସ୍ କରିଥିଲା, ତ ଚିପ୍ସ ଖାଇଛି ଟିକେ। ଆଉ ମିଷ୍ଟର ତ ପୂଜା ସାରିକି ଅଫିସ୍ ଗଲେ, ଆଉ ମୋର ଘରର ବି କାମ ସରିଯାଇଛି। ବାକି ତାକୁ ଯାଇକି ଟିକେ ହାଲକା କାଜୁ ଟିକେ ଭାଜିକି ଦେବି, ସେ ଖାଇବ। ଆଉ ମୁଁ ଆଉ ଟିକେ ଚାହା କରିକି ପିଇବି। ଥରେ ହେଇଗଲାଣି ଚାହା, ଆଉ ଗୋଟେ ଥର ପିଇବି। ତ କିଚେନ୍କୁ ପଳେଇ ଆସିଲି, କାଜୁ ଭାଜିବି। ଚାଲ, ଭାଜିବା ଷ୍ଟାର୍ଟ କରିବି। ଗ୍ୟାସ୍ ଅନ୍, ଗୁଆ ଘିଅ, କାହିଁକିନା ଏବେ ଶୀତ ଦିନ ନା, ଛୁଆମାନଙ୍କୁ ମାନେ ଘିଅରେ କାଜୁ, ଡ୍ରାଇ ଫ୍ରୁଟ୍ସ ବଗେରା ସବୁ ଲଡ଼ୁ ବନାନ୍ତି, ଏଗୁଡ଼ା ଦେବା କଥା। ତ ଏଠି ମୁଁ ନେଇଯିବି ଗୋଟେ ଚାମଚ ୟା ଦେଢ଼ ଚାମଚ ଖଣ୍ଡେ ଘିଅ। ଆସିଗଲା। ତ ଘିଅଟା ଭାଜି, ମାନେ କାଜୁଟା ଭାଜିକି ଦେଉଛି, ଖାଇବ ବସିକି। କଞ୍ଚା ବାଲା ଖାଅ, ଭଲ ଲାଗିବନି।
ବାନ୍ତି ହବ?
ବାନ୍ତି ଥୋଡ଼ି ହବ ନା।
ପେଟ କାଟିବ?
ନା, କିଛି ଲାଗିବନି, ଟେଷ୍ଟ ଲାଗିବ।
ମୁଁ ପକେଇଦେଲି।
ନା, ଖାଇନା, ଖାଇବନି କି?
ହଁ।
ଖାଇବନି ସେମିତି?
ଏମିତି ଖାଇଦେବି। ହଁ।
ଖାଅ।
ଏମିତି ଖାଲି ବି, ଏମିତି ଖାଲି କିଛି ହବନି ବି? ପେଟରେ ଫେଟରେ କିଛି କାଟିବନି? ବ୍ଲଡ ବାବଲ ପଚିଶ ମୁଁ ବି ପକେଇଦେବି ଟିକେ। ମୁଁ ଆସିଲି ଏଥିରେ। ମାମା।
କଣ ହେଲା? ଟିକେ ହଁ, ଯାଉନୁ, କରିବ, ଯା ଯା କରିଦିଅ, ମୁଁ ତାପରେ କ୍ଲିନ୍ କରିଦେବି। ଆଉ ଏଇଟା ତାପରେ ଆସିଲେ ଖାଇବ ନା, ଯା। ହଁ, ଗରମ ଆସିବ, ଅଛି, ମୁଁ ଲଗେଇଥିଲି। ହଁ, ପକେଇଦିଅ ମେସିନ୍। ଟିକେ ସିମ୍ରେ ଭାଜିଲେ ସିଏ ମାନେ କଡ଼କଟା ଟିକେ ରହିବ ଆଉ ପୋଡ଼ିବନି। ଆଉ ଯଦି ହାଇ ଫ୍ଲେମ୍ରେ ଭାଜିଲେ ସେ ପୋଡ଼ିଯିବ। ଏଥିରେ ମୁଁ ବି ଦେଇଦେବି ଟିକେ ଲୁଣ, ଟିକେ କାଶ୍ମୀର ରେଡ୍ ଚିଲି, ଯେଉଁଟାକି କଲର୍ ପାଇଁ ଟିକେ ଆଉ ରାଗ ବି କମ୍ ରହିବ। ଏଠି ମୁଁ ଟିକେ ମୋ ପାଇଁ ଚାହା ବନେଇବି।
ପକେଇବି, ଛାଣିକି ଚାହା ପିଇବି। ପୁଅ କାଜୁ ଖାଇବ, ତାକୁ ଆଗ କ୍ଲିନ୍ କରିଦେବି, ତାପରେ କାଜୁ ଖାଇବ, କାହିଁକିନା ସେ ବାଥରୁମ୍ରେ ଅଛି। ବାଇଗଣ ଭର୍ତ୍ତା ବନେଇକି, କାହିଁକିନା ରୁଟି ବନେଇବି ନା, ତ ବାଇଗଣକୁ ପୋଡ଼ି ନେବି। ସେତେ ସମୟ ଭିତରେ ମୁଁ ଚାହା ପିଇ ନେବି, ପୁଅର କ୍ଲିନ୍ କରିଦେବି, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ତ ଏଠି ଦେଖିପାରୁଥିବେ, ମୁଁ ବାଇଗଣକୁ ବସେଇ ନେଇଛି, ତାକୁ ପୋଡ଼ିକି ରଖିନେବି, ବନେଇବି ବାଇଗଣ ଭର୍ତ୍ତା। ଆଉ ଅଣ୍ଡା ଟିକେ ସିଝେଇ ନେବି। ବାକି ରହିଲା, ଏଇଠି ମୁଁ ଅଟା ଲଗେଇ ନେଇଛି ରୁଟି ପାଇଁ। ତ ଏଠି ମୋ ଚାଏ ମୁଁ ଧରିକି ପଳେଇ ଆସିଛି ପିଇବା ପାଇଁ। ଆଉ ଏଇଠି ପୁଅର କାଜୁ ମୁଁ ଅଧା ରଖି ନେଇଛି ତାର, ଦେଖିପାରୁଥିବେ। ପୁଅ ବି ରେଡ଼ି। କିଚେନ୍ରେ ଅଟା ଲଗେଇ ଦେଇଛି, ଅଟା ଗୁନ୍ଦି ଦେଇଛି। ଆଉ ବାଇଗଣ ଭର୍ତ୍ତା ବନେଇ ତ ବାଇଗଣକୁ ପୋଡ଼ି ଦେଇଛି, ଟମାଟୋ ପିଆଜ ସବୁ କାଟି ବି ନେଇଛି, କାଟିକି ରଖିଛି। ଆଜି ଆମ ସହିତ ପୁଅ ରୁଟି ଖାଇବ, ତ ଆମର ସମସ୍ତଙ୍କର ରୁଟି ଅଟା ଲଗେଇ ଦେଇଛି ସମସ୍ତଙ୍କ ପାଇଁ। ବାକି ଆଉ ଟିକେ ଗଲେ ଷ୍ଟାର୍ଟ କରିବି ଏଇଆ ଆଉ।
ଆଜି ମୋତେ ପୁଅର ମେଞ୍ଚେ ଟ୍ୟୁସନ୍ ମ୍ୟାମ୍ ଦେଇଛନ୍ତି, କ'ଣ ହୋମୱାର୍କ ଦେଇଛନ୍ତି ବୋଧେ, ତାର ସବୁ କରିବାର ଅଛି। ସ୍କୁଲର ସବୁ ପେଣ୍ଡିଂ ଅଛି, ସ୍କୁଲର ସବୁ କରିବାର ଅଛି। ତ ଆକୁ ଏବେ ମୁଁ ମାନେ ସବୁ ତ ରେଡ଼ି କରି ରଖିନେଇଛି, ତାକୁ ଦେଖି ସାରେ ତାପରେ ଯାଇକି ମୁଁ ରୋଷେଇ ଷ୍ଟାର୍ଟ କରିବି। ୟା ତ ଚାଲିଛି ଆମର ଚାୟ ପିଆ ଆଉ କାଜୁ ଖାଇବା। ଭଲ ଲାଗୁଛି ନା? ଭଲ ଲାଗେ। ମାମା, ଏବେ ନା ଇଏ ତାଠୁ ଭଲ ନାହିଁ। ଭଲ ନାହିଁ ନା, ସେତେବେଳେ ଟିକେ ଟିକେ ଯେମିତି ଜଲେବି ନାହିଁ, ଜଲେବିରେ ପୋଡ଼ା ପୋଡ଼ା କାଲା କାଲା, ସେତେ ଭଲ ଲାଗୁଛି ଏଇ ଆଉ ସେମିତି ତ ଜଲେବି ଟାଇପ୍ର ଆସିବ, ବ୍ରାଉନ୍ ବ୍ରାଉନ୍ ଟାଇପ୍ର କରିବା ପାଇଁ। ତ ଏଗୁଡ଼ା ବ୍ରାଉନ୍ ହେଇନି, କ'ଣ ହେଇଛି ବ୍ରାଉନ୍? ଆଉ ଆଠୁ ବ୍ରାଉନ୍ କଲେ ପିତା ଲାଗିବ। ଟିକେ ଲୁଣ, ରାଗ ନାହିଁ, କାହିଁକିନା କାଶ୍ମୀର ରେଡ୍ ଚିଲି ପକେଇଛି ଖାଲି କଲର୍ ପାଇଁ।
ତ ଏବେ ହେଇଯାଇଥିଲା ଟାଇମ୍ 12:30। ମୁଁ ଆସିଯାଇଥିଲି କିଚେନ୍କୁ। ଆଉ ଏଇଠି ମୁଁ ଅଣ୍ଡା ମସଲା ବନେଇବି, ତ ଆକୁ ଗୋଳେଇକି ରଖିନେବି। ଏଇଠି ମୁଁ ନେଇଛି ଅଦା, ରସୁଣ, ଜିରା ଆଉ ସୋରିଷ ବଟା ଗୋଟେ ଚାମଚ। ତ ଏଇଠି ବାଇଗଣକୁ ତ ପୋଡ଼ି ନେଇଥିଲି, ତାର ଚୋପା ଛଡ଼େଇ ରଖିନେଇଛି। ଏଇଠି ତାୱା ଯେଉଁ ବସିଛି, ମୁଁ ରୁଟି କରିବା ପାଇଁ ବସେଇଛି। ଆଉ ଏଇଠି ବାଇଗଣ ଭର୍ତ୍ତା ପାଇଁ ମସଲା ରେଡ଼ି ହେଇଗଲାଣି। ଏବେ ମୁଁ ବାଇଗଣକୁ ଯେଉଁ ଛଡ଼େଇ ରଖିଛି, ସେ ଆଡ଼୍ କରିନେବି। ତ ମୁଁ ମୋ ଚ୍ୟାନେଲରେ ମୁଁ ବାଇଗଣ ଭର୍ତ୍ତା ରେସିପି ସେୟାର କରିଛି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ଯାଇକି ଜଲ୍ଦି ଦେଖିନିଅନ୍ତୁ। ଆଉ ଏଇଠି ରହିଲା ଅଣ୍ଡା। ଅଣ୍ଡାରେ ଯେଉଁ ମସଲା ଗୁଡ଼ା ସବୁ ମୁଁ ଗୋଳେଇ ନେବି, ଗୋଳେଇକି ତାକୁ ରଖିନେଇଥିବି ସାଇଡ଼୍ରେ। ଫାଷ୍ଟ ମୁଁ ରୁଟିକୁ ବେଲି ନେବି, ତାପରେ ମୁଁ ଅଣ୍ଡାକୁ ଭାଜିବି। ତ କାଲି ଥିଲା ଛାଡ଼ଖାଇ, କାଲି ମାଛ ଆସିଥିଲା ବହୁତ ସାରା, ଘରକୁ ଗେଷ୍ଟ ଆସିଥିଲେ। ତ କାଲି ବି ଭିଡ଼ିଓ କିଛି ବନେଇନି। ତ ମାଛ 2ଟା ପିସ୍ ଥିଲା, ତାକୁ ବି ମୁଁ ମସଲା ଦେଇକି ଭାଜି ନେଇଛି। ଆଉ ଅଟା ତ ଗୁନ୍ଦି ନେଇଥିଲି। ଏବେ ମୁଁ ରୁଟି ବେଲିବା ଷ୍ଟାର୍ଟ କରିନେବି, ଆପଣମାନଙ୍କୁ ଦେଖେଇଥିଲି। ଆଉ ରୁଟି ମୁଁ ଦେଖିପାରୁଥିବେ, ରୁଟି ବି ଷ୍ଟାର୍ଟ ହେଇଗଲା। ତ ରୁଟି ହେଇସାରିଲା ପରେ ରୋଷେଇ ଶେଷ। କିଚେନ୍ ପୁରା କ୍ଲିନ୍। ବର୍ତ୍ତନ ବାହାରିଥିଲା, ମାଜି ନେଇଛି। ଏଇଠି ରେଡ଼ି ମୋର। ଏଇଠି ଅଣ୍ଡା ସିଝେଇକି ଏଇଟାକୁ ଭାଜିଛି ମସଲା ଦେଇକି। ଗୋଟେ ବାଇଗଣ ଭର୍ତ୍ତା। ଏଇଟା କାଲିର ଗୋଟେ ମାଛ 2 ପିସ୍ ଥିଲା, ମୁଁ ତାକୁ ମସଲା ଦେଇ ଭାଜି ନେଇଛି। ହେଲା ରୁଟି ରେଡ଼ି। ଏତିକି ହେଇଯାଇଛି ମୋର ଖାଇବା ରେଡ଼ି। ମୋତେ ଦେଖିପାରୁଥିବେ ମୁଁ କେମିତି ଝାଳ। ମୋ ରୋଷେଇ ଅଲରେଡ଼ି ସରିଲା, ସେ ଏବେ ଆସିଯିବେ, କାହିଁକିନା ଏବେ ହେଲାଣି 1:10 ଖଣ୍ଡେ ହେଲାଣି। ୟେସ୍, 1:05 କି 10 ଦେଖିପାରୁଥିବେ। ପୁଅର ଏଠି ପଢ଼ାଇ ଚାଲିଛି, ସେ କରୁଛି। ମୋର ରୋଷେଇ ସରିଲା ବାକି। ତ ଏଠି ପୁଅ ପାଇଁ ମୁଁ ବାଢ଼ି ନେଇଛି, ପୁଅକୁ ଖୁଆଇ ନେବି। ତ ସେ ଖାଇଲେ, କାହିଁକିନା ସକାଳୁ ଉଠିଲେ ନା ଟିକେ ଶୋଇବ, ତ ସେଇଥିପାଇଁ ଦେଖିପାରୁଥିବେ ତା ଖାଇବା ରେଡ଼ି।
ଯିବ।
ଏ ଭାଇ, ଏ କ'ଣ ଜିଭ ଚୋବେଇ ଦେଉଛି ସବୁବେଳେ? ସକାଳେ ମୁଁ ତାକୁ ଚାଉମିନ ଫ୍ରେସ୍ ଦେଲୁ, କହୁଛି ମୁଁ ଚାଉମିନ ଫ୍ରେସ୍ ଖାଇନି, ମୋ ଜିଭରୁ ବ୍ଲଡ଼ ବାହାରୁଛି। ମୁଁ କ'ଣ, ଜିଭରୁ ବ୍ଲଡ଼ ବାହାରୁଛି? ନା ନାଇଁ, ମୁଁ କାମୁଡ଼ି ଦେଉଛି ଜିଭକୁ। ଏବେ ବି ସେମିତି କାମୁଡ଼ି ଦେଲା। ଖାଇପାରୁନୁ ନା ଚୋବେଇକି ଜିଭ କାମୁଡ଼ୁଛୁ? ତ ଆମର ଖାଇବା ସରିଲା, ଚାବି ରଖିବାର ନାହିଁ। ଆଉ ତାପରେ ଜଲ୍ଦି ଆସିଲେ ଯିବା। ହଁ, ତ ଆମେ ରେଡ଼ି ହେଇଥିବୁ, ତମେ ବାହାରିକି ଆସିବ, ଯିବା।
ମାନେ ସେଇ 7:30।
ହଁ, ଚାଲିବ। ହଁ, ଯିବ। ଚલો।
ହ୍ୟାଲୋ।
ହଁ, ହ୍ୟାଲୋ, ଚଲୋ। ଖାଇବା ତ ସରିଲା ଏବେ ସାରଙ୍କର। ଏବେ କ'ଣ କରିବ ଖାଇବା ସରିଲା ଯୋଉ?
ସ୍ଲିପିଂ।
ୟେସ୍, ଯାଅ। ତ ଦେଖିପାରୁଥିବେ, ବର୍ତ୍ତନ ପୁରା କ୍ଲିନ୍। ଯେଉଁ ଖାଇଲୁ ସିଏ ତ ଗଲେ। ଏପଟେ ବି ସବୁ ପୋଛାପୋଛି କରିନେଲି, ଲାଇଟ୍ ଅଫ୍ କରିନେଲି। ଆବି ଯିବ ଶ୍ରୀ ଶୋଇବା ପାଇଁ। ତ ଖାଇବା ସରିଲା, ବର୍ତ୍ତନ ମାଜିକି ମୁଁ ଆସିଗଲି ରୁମ୍କୁ। ଆଉ ବାକି ୟେସ୍, ତ ପୁଅକୁ ବି ଶୁଆଇ ନେବି। ହେଲାଣି 2:15, ଦେଖୁଥିବେ ଟାଇମ୍। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବି, ରହୁଛି। ପୁଣି ମିଶିବି ଗୋଟେ ନୂଆ ଦିନ ନେଇକି କି ନୂଆ ବ୍ଲଗ୍ ନେଇକି ଆସିବି। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ରହୁଛି, ନମସ୍କାର।